ସେ ଭାବୁଛି ଗଲେ ଭଲ ଭାବୁଛି। ଯୋଉ ଚିଲିକା ସାଇଡ଼ ସେଇଥିପାଇଁ ଦେଖ, ଚିଲିକା ସାଇଡ଼ କ'ଣ ଦେଖ, ମାନେ ଏଇଠୁ ତ ସମୁଦ୍ର ମାନେ ସେ ଆଗରୁ ବୋଧେ ଷ୍ଟାର୍ଟ ହେଇଛି। ତ ଦେଖ କେମିତିଆ ଜାଗା ଦେଖ ଭାଇ, ମୋତେ ଦେଖିକି ବହୁତ ଖୁସି ଲାଗୁଛି କି ମାନେ ଏଇ ଜାଗାକୁ ଆସିବାକୁ ମୋର ବହୁତ ଇଚ୍ଛା ଥିଲା, ଫାଇନାଲ୍ ପଳେଇ ଆସିଲି। ହଁ ହୁଁ ହଁ, ସେଇଟା ଆଗକୁ କୋଉଠି ଥିବ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଡିସେମ୍ବର 26। ତ ସମସ୍ତେ ଯିଏ ଯାହାର ସବୁ ବୁଲାବୁଲି ସାରିଦେଲେଣି, ହେଲେ ଆମ ଗାଁରେ ତ କେହି ପିଲା ନାହାନ୍ତି, ଆମେ ଆର ମୋର ଦୁଇ ଜଣ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଯିବାକୁ କେଉଁଠି ନା ରମ୍ଭା। ତ ଚାଲ ଯିବା ବୁଲିବାକୁ। ତ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରନ, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଟିକେ ସପୋର୍ଟ କର। ତ ସେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖ କ'ଣ କ'ଣ ହେଉଛି ଆମ ସହ। ତାରେ ଆହୁରି ବି କିଛି ବହୁତ ସାରା କିଛି ଜିନିଷ ଦେଖିବାର ଅଛି। ତ ଚାଲ, ଇଏ ତା ବାଇକ୍ରେ ସେ ଯା ଚାଲିଲା, ଆଉ ଆମେ ଧରଲେ ଯେ ହେଲେ ଆମର ଏଇଟା ରହିଯିବ, ଆମେ ଦୁଇ ଜଣ ଯିବୁ। ତ ଚାଲ ଯିବା, ଚାଲ। ତ ଭାଇ, ଯେଉଁ ପ୍ରକାର ତ ଶୀତ ହେଉଛି କହ ନାହିଁ, ପୁରା ମୁଣ୍ଡ ଖରାପ। ତ ଯେହେତୁ ଏତେ ଲଙ୍ଗ ବାଟ ଯିବୁ ନା, ତ ଆଇଲା ବେଳକୁ ବ୍ରହ୍ମପୁର ବି ଆମର କିଛି କାମ ଅଛି, ତ ସାରିକି ଆସିବୁ। ତ ସେଥିପାଇଁ ସେ ଗଲାଣି ପେଟ୍ରୋଲ ପକେଇବାକୁ। ପେଟ୍ରୋଲ ପକେଇବାକୁ ସେ ଯାଇଛି। ଆହୁରି ଟାଇମ୍ ହେଇଛି ସେ 6ଟା ସମଥିଙ୍ଗ ହେଇଛି। ତ ଗଲେ ସିନା ଭଲ ଭ୍ୟୁ ଫ୍ୟୁ ଦେଖିକି ଆସୁ। ତ ଆମ ଗାଡ଼ିଟା ଯିବା, ଆମ ଘରଟାରେ ରଖିଦେବା, ତା ଆପାଜିରେ ଯିବା। ତ ଚାଲ ଯାଇ ଅଧା ବାଟରେ ଯାଇ ଦେଖାଉଛି। ବହୁତ ଜୋରସେ ଶୀତ ବି ଲାଗୁଛି। ତ ଆମ ଗେଟଅପ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କର। ମୋର ସବୁ ନୂଆ, ପ୍ୟାଣ୍ଟ ସାର୍ଟ ଚପଲ ସବୁ ନୂଆ। ତ ଫାଇନାଲ୍ ଆମେ ଆସି ପହଞ୍ଚିଲୁ ବୁଗୁଡ଼ାରେ। ତ ଦେଖ ଆଉ ଅବସ୍ଥା ଦେଖ କେମିତି ହେଇଛି। ତ ଚାଲ ଯିବା ଫେର ଆଗକୁ ବଢ଼ିବା, ତାର କେଉଁଠି କ'ଣ କ'ଣ ଜଳଖିଆ ଖାଇ ତାର ଆଗକୁ ବଢ଼ିବା। ତ ଦେଖୁଥିବ ମାନେ କେମିତି ପୁରା ଥଣ୍ଡା ପଡ଼ିଅଛି। ତ ଚାଲ, ଆଉ ଗୋଟେ ହେଲମେଟ୍ ଅଛି, ମୁଁ ଆଗରୁ ପିନ୍ଧିବ ହେଲେ ପିନ୍ଧୁନି। ତ ଚାଲ ଯାଇ ଆଗେ ଯାଇ ଦେଖାଯାଉଛି ହେଲା, କେଉଁଠି କ'ଣ ଟିକେ ଖାଇଚାଲ। ତ ଭାଇ, ମୋ ସାର୍ଟ ଯେଉଁଭଳିଆ ଗିନି ନା, ମାନେ ପୁରା ଗନ୍ଧିଆ ପୁରା, ମାନେ ଗାଡ଼ି ଚଲେଇ ପୁରା ମାନେ ମଇଳା ହେଲା। ତ ଏବେ ଟାଇମ୍ ହେଲାଣି 8ଟା, ଆମେ ଆସିକି ପହଞ୍ଚିଗଲୁ କୋଉଠି ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖୁଛି, ଦେଖ ପୋଲସରା ଆସି ପହଞ୍ଚିଗଲୁ।
ଜାଣିବନି ତ କହିଲେ କି
ତ ସେଥିପାଇଁ ଫାଇନାଲ୍ ମୁଁ ସାର୍ଟ ଚେଞ୍ଜ କରିଦେଲି। ତ ଆମର ହେଲମେଟ୍ ପିନ୍ଧି ପକେଇବା, ଚାଲିବା। ଦେଖ ମୋ ଚୁଟି ସାଇଜ ନାହିଁ। ତ ଚାଲ ହେଲା। ତ ଫାଇନାଲ୍ ଆମେ ଏବେ ପୋଲସରା ଡେଇଁ ଆଉ ବୁଢ଼ାମ୍ବାଡ଼େ କ୍ରସ୍ କଲୁ। ତ ଦେଖାଯାଉ କ'ଣ ହେଉଛି, ରାସ୍ତା ଟିକେ ମ୍ୟାପ୍ ଟିକେ ଦେଖି ଦେଖି ଯିବା, କାହିଁକିନା ମୁଁ ବି ଇଆଡ଼େ ମାନେ ଡେଲି ଆଉଛୁ, ଫିର୍ ବି ଟିକେ ଡାଉଟ୍ ରହୁଛି ନା, ତ ସେଥିପାଇଁ। ତ ଭାଇ, ଆଉ ଟିକେ ଆଗକୁ ଟିକେ ଦେଖେଇ ଦିଅ ଲୋକମାନଙ୍କୁ। ଆଉ କୋଉଠି ତ ସେଠି ପଡ଼ିଛି। ତ ଫାଇନାଲ୍ ଦେଖ, ଆଉ ଏଇଠି ଆଉ ଟିକେ ଯାଉଛୁ।
ମାତ୍ର ମ୍ୟାପ୍ ଦେଖି ଦେଖି ଯାଉଛୁ।
ଆଉ ରାସ୍ତା କିଛି ଜାଣିପାରି ଗୋଟେ କଥା କୁହ, ସେଥିପାଇଁ ମାନେ ଡ୍ରାଇଭରଟା ଯେହେତୁ ମୁଁ ହେଇଛି, କାହିଁକିନା ଗାଡ଼ି ଚଲେଇଲେ ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ କହିଲି ମୁଁ ଚଲେଇବି ବୋଲି। ତ ସେଥିପାଇଁ ମୁଁ ଆଉ ଚଲେଇବା ଲାଗି ଯାଉଛି। ଦେଖୁଛୁ ଆଗକୁ ଟିକେ ବି। ତ ଆମେ ଚାଲ। ଆମ ଗାଁରେ ମାନେ ଚାରିପାଖେ ପାହାଡ଼ ଥାଏ, ତ ଯୋଉମାନେ ବି ମାନେ ଗାଁରେ ରହୁଛନ୍ତି ମାନେ ଏବେ ଯୁଆଡ଼େ ସିଆଡ଼େ ମାନେ କଲେଜ ପିକନିକ୍ ଯିବା, ଦେଖ ପାହାଡ଼। ଆମେ ମାନେ ମ୍ୟାପ୍ ଦେଖିଛୁ, ମାନେ ମୁଁ କହିଲି ମାରିଦେଲେ ଲେଖୁଛି। ତ ଫାଇନାଲ୍ ଦେଖ, ସାଇଡ଼ରେ ପଡ଼ିବ ମାନେ ଗୋଟେ ଗେଟ୍। ତ ଫାଇନାଲ୍ ଆମେ ଆସି ହାଇୱେରେ ପହଞ୍ଚିଗଲୁ। ମାନେ ଏଇଠୁ ରମ୍ଭା ହେଉଛି ମାତ୍ର 3 କିଲୋମିଟର।
ତ ଦେଖିଦେଉଛି, ମାନେ ହାଇୱେ ଦେଖିଦେଉଛି। ହଁ, ଚାଲ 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 ଚାଲ, ଠିକ୍ ଅଛି। ମାନେ ଏଇଠି ପାଖରେ ପାହାଡ଼, ମାନେ ଏମିତିଆ ଦୃଶ୍ୟ ସତରେ ଭାଇ, ମୁଁ ପ୍ରଥମ ଥର ପାଇଁ ଦେଖୁଛି ମାନେ ଏମିତିଆ ଦୃଶ୍ୟ। ଏଇଠୁ ରମ୍ଭା ଭାଇ କେତେ ଆଉ ଗୋପାଳପୁର କେତେ କମ୍ କିଲୋମିଟର ଦେଖାଉଛି। ତ ଗୋପାଳପୁର ଏଇଠୁ କେତେ କମ୍ କିଲୋମିଟର ଦେଖାଉଛି। ତ ଆମେ ତ ଗୋପାଳପୁର ଦେଖିବା ହେଲା ବେଳକୁ ତ ସମୟ କିଛି ହେଲା ବେଳକୁ ଯିବୁ, କାହିଁକିନା ମାନେ ବର୍ଷା ବି ଆଇଲାଣି। ତ ଦେଖାଉଛି ମାନେ ତମକୁ ବ୍ୟାକଗ୍ରାଉଣ୍ଡ ଟିକେ ଦେଖୁଛି, ଦେଖ। ମାନେ ପୁରା ଜଙ୍ଗଲରେ ପୁରା ହାଇ ମାନେ ଯିବାକୁ ପଡୁଛି। ଏଇଠି ମାନେ 3 କିଲୋମିଟର ମାନେ ଗୋଟେ ଭାଇ କହିଲା ଆମେ ଆଉ ଟିକେ କହୁଛୁ। ଚାଲ ରମ୍ଭା ଦେଖା ଗଲା। ତ ଫାଇନାଲ ଆମକୁ ରମ୍ଭା ମାନେ welcome କରୁଛି। ଫାଇନାଲ ଆମେ ରମ୍ଭା ଗାଡ଼ି ବି ମାନେ ଦେଇଦେଲୁ। ତ ଚାଲ ଯିବା ଏବେ ରମ୍ଭା। ତ ଫାଇନାଲ ମାନେ ଆମେ ସବୁ ମାନେ 3-4 ଦିନ ଭାବୁଥିଲି କେବେ ଯିବା, ତ ଏଇଠି ମାନେ ଟିକେ ଡେରି ହେଇଗଲା। ତ ଫାଇନାଲ ଆଜି ଆମେ ରମ୍ଭା ପଳେଇ ଆସିଲୁ। ତ ଚାଲ ସେ ଭିତରକୁ ଯାଇକି ମାନେ ଭ୍ୟୁ। ଆମେ ଏଇ ମାନେ ଜଳଖିଆ ଫଳଖିଆ ଟିକେ ଖାଇଦେଲୁ, କାହିଁକିନା ଆମର ଟିକେ ବ୍ରହ୍ମପୁର ଯିବାର ଅଛି ନା, ତ ସେଥିପାଇଁ। ତ ଏବେ ଆସି ତ ପହଞ୍ଚିଗଲୁଣୁ ରମ୍ଭାରେ। ତ ଚାଲ ଯିବା ସେଇ ଜାଗାକୁ। ତ ଗୋ ଫଲୋ ମି, ମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ତ ଜାଣିପାରିବ କେମିତି କ'ଣ ଭ୍ୟୁ ଦେଖାଯାଉଛି। ଚାଲ। ତ ଫାଇନାଲ୍ ଆସିଗଲୁ ଆମେ। ସେପଟେ ଭୁଲ ରାସ୍ତାରେ ପଳେଇଥିଲୁ, ହେଲେ ତାଙ୍କ ଗଲେ ଏପଟେ। ତ ଆମେ ଫାଇନାଲ୍ ଏପଟେ ପଳେଇ ଆସିଲୁ। ତ ଚାଲ ଦେଖିବା। କିଛି ନାହିଁ ବା, ତୁ ଚା ଚା ଭିତରକୁ ଚା। ଏଇ ଦେଖୁଛୁ ନା ଭିତରକୁ କୋଉଠି ଇଏ କେତେ ଟଙ୍କା? କାଇଁ କୋଉଠି?
ନଦୀଲା ବାଟ।
ଆରେ ତୁ ଜାଣିବ ଭାଇ ଲୋକ, ଏ ଭାଇ ମାନିବାକୁ ପଡ଼ିବ। ହେଇ ସେ କୋଉଠି ବାଇକ୍ ଏଇଠି କୋଉଠି ପାର୍କିଂ କରିଦେ। ଓ ଭାଇ, क्या सीन है भाई लोग हैं। यो ଭାଇ ଦେଖ ରେ ବାପା। ହଁ यो ଭାଇ, ତ ଦେଖ କେମିତି ପୁରା ସିନ୍ ଦେଖ, ଏଠି ବହୁତ ବଢିଆ ମସ୍ତ ଦେଖାଯାଉଛି। ହେଇ ସେଇ ଆଗରେ ଅଛି ଦେଖ ଭାଇ, ପୁରା ଏମିତି ପୁରା ମାନେ ଜାଗାରେ ପୁରା ପ୍ରଥମ ଥର ଭାଇ ଦେଖୁଛି ଭାଇ। ଯୋଉ ଚିଲିକା ସାଇଡ୍ ସେଇଥିପାଇଁ ଦେଖ, ଚିଲିକା ସାଇଡ୍ କ'ଣ ଦେଖ, ମାନେ ଏଇଠୁ ତ ସମୁଦ୍ର ମାନେ ସେଇ ଆଗରୁ ବୋଧେ ଷ୍ଟାର୍ଟ ହେଇଛି। ତ ଦେଖ କେମିତିଆ ଜାଗା ଦେଖ ଭାଇ, ମତେ ଦେଖିକି ବହୁତ ଖୁସି ଲାଗୁଛି କି ମାନେ ଏଇ ଜାଗାକୁ ଆସିବାକୁ ମୋର ବହୁତ ଇଚ୍ଛା ଥିଲା, ଫାଇନାଲ ପଳେଇ ଆସିଲି। ହଁ, ତ ଦେଖ ଏଇ ଜାଗା ଦେଖ, ମାନିବାକୁ ପଡ଼ିବ। ହେଲା ଗାଇସ୍, ମତେ ସତରେ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ଆହୁରି
କେବେ ଆସିନଥିଲି, ମାତ୍ର ଦେଖି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଭାଇ। ସେଇଠି ତ କିଛି ଦେଖାଯାଉନି ହେଲା, ମାନେ ସମୁଦ୍ର ଯେତେବେଳେ ଲାଗିଯାଇଛି ନା, ସେଇଠୁ କିଛି ଦେଖା ହିଁ ଯାଉନି। ଆଇକାନ ଦେଖ, ଦେଖିଲେ ତ ମାନେ ବହୁତ ବଢିଆ। ଚାଲ ଦେଖୁଛି, ଚାଲ ଆଗକୁ ଚାଲ, ଦେଖୁଛି ବ୍ୟାକ୍ କ୍ୟାମେରାରେ। ଆଉ ଦେଖ ବୋଟିଂ ପାଇଁ ଖାଲି ଯାଉଛି ରେ, ବୋଟିଂ ପାଇଁ ଖାଲି ଯାଉଛି। ଆମର ଏଠି ଦେଖ ଖାଲି ସିନେମାଟିକ୍ ଖାଲି ଭିଡ଼ିଓ ଖାଲି ହବ। ଆଉ ବୋଟିଂ ପାଇଁ ଖାଲି ଯାଉଛି। ହୁଁ, ହଁ, ସେଇଟା ଆଗକୁ କୋଉଠି ଥିବ। ତ ଏସବୁ ଏଠୁ ମିଳେ ତ ଖାଇବା ତ ବହୁତ ବଢ଼ିଆ ସେ ହୁଏ ବୋଧେ ଏଠି। ହେଇ ସେ ଆଗରେ ଅଛି, ସେ ଆଗରେ ଅଛି। ବୋଟିଂ ପାଇଁ ଚାଲେ ଯିବା ଦେଖିବା। ଫାଇନାଲ ଭାଇ ଦେଖ, ଫାଇନାଲ ଯୋଉ ଜାଗାକୁ ଭାବୁଥିଲି ସେଇ ଜାଗାକୁ ଆସିକି ଫାଇନାଲ ପହଞ୍ଚିଗଲୁ। ହଁ, ସେଇ ବାଟା ଲାଗୁଛି ଯେ ସେ ପାହାଡ଼ ପାଖ ଆଡ଼େ ଥିବ ବୋଟିଂ ଯେ। ଯିବା ସିଆଡ଼େ ଯିବା। ହଁ, ମୋର ସେ ଭାବୁଛି, ମୋର ସେୟା ଭାବୁଛି ଯେ ଗଲେ ଭଲ ହେବ ନା। ହଁ, କ'ଣ କିଛି ସବୁ କରୁ ବାପା, ସବୁ କଲେ ଯେ ଆଗ ଭିଡ଼ିଓ ଟିକେ କରିବା। ହଁ, I ଚାଲ ରିଲ୍ସ ଟିକେ କରିଦେବ। ତ ଫାଇନାଲ ଟିକେ ରହୁଛି, ଆମେ ଯାଉଛୁ ରିଲ୍ସ କରିବା। ତ ଦେଖ ସେଇ ବଢ଼ିଆ ଲାଗୁଛି ନା। ହୁଁ, କିନ୍ତୁ ଏପଟା ପୁରା ମସ୍ତ ହେଇଛି ଦେଖ। ଏଇଠି ରିଲ୍ସ କଲେ ହେଲେ ହବ ନା କଣ? ସେପଟେ ସେ ମୁଁ ଗୋଟେ କଥା ବୁଝିପାରୁନି, ସେ ଘରଟା କୋଉଠି ନା ହଁ, କା ତତେ? ତ ଫାଇନାଲି ଏଇ ଜାଗା ତ ବୁଲା ସରିଲା। ବହୁତ ବ୍ୟୁଟିଫୁଲ୍ ହେଇଛି, ଯାହା ବି ତ ଫିଲ୍ମ ସବୁ ସୁଟିଂ ହେଇଛି ନା ଏ ଜାଗାରେ, ତ ସେଥିପାଇଁ ଜାଗାଟା ବି ମସ୍ତ ଲାଗୁଛି। ତ ଆମେ ଏବେ ବାହାରୁଛୁ ଯିବୁ ଭାରି ବୋଲି। ଟାଇମ୍ ଆସିକି 10:30 ହେଲାଣି। ତ ଏଠି ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇପାରିବ। ଜାଗା ପୁରା ମସ୍ତ। ଦେଖ କେମିତି ଲାଗୁଛି। ତ ସମସ୍ତେ ଏଠି ରିଲ୍ସ କରିବା ଆସୁଛନ୍ତି, ଆମେ ବି ରିଲ୍ସ ଟିକେ କରିଦେଇଛୁ ଆଉ କିଛିଟା ଘଣ୍ଟେ। ତ ଦେଖ କେମିତି କଣ ଲାଗୁଛି। ରେଡ଼ି? ତ ଚାଲ ଯିବା, ବାହାରିବା। ଟିକେ ଭିଡ଼ିଓଟା ଦେଖିଦିଅ। ତ ଫାଇନାଲ୍ ଏଇ ଭିଡ଼ିଓଟା ଯାହାକୁ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ହାତ ଜାଗାରେ ହେଲମେଟ୍ ରଖିଦେଇଛି, ତ ସେଥିପାଇଁ କିଛି କହିପାରୁନି। ତ ସେଥିପାଇଁ ଏଇ ଭିଡ଼ିଓଟା ଯାହାକୁ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ତ ସେଇଟା ନେକ୍ସଟ ଭିଡ଼ିଓ ନେକ୍ସଟ ପାର୍ଟରେ ଦେଖିବ। ତ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।